ବିକାଶଠୁ ବହୁ ଦୂରରେ ମାଣ୍ଡିପଙ୍କା। ଗାଁର ସମସ୍ତେ ଦାରିଦ୍ର୍ୟ ସୀମାରେଖା ତଳେ। କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଆଜି ବି କାହିଁକି ଆମ୍ବଟାକୁଆ ଯାଉ ଖାଉଛନ୍ତି? ସେମାନଙ୍କୁ କ'ଣ ଖାଇବା ପାଇଁ ଯଥେଷ୍ଟ ପରିମାଣର ଖାଦ୍ୟ ମିଳୁନାହିଁ କି? ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିଥିବା କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପରିଦର୍ଶକକାରୀ କମିଟି ସାଂଘାତିକ ସତ ସାମ୍ନାକୁ ଆଣିଛି। କେବିକେ ଭଳି କନ୍ଧମାଳ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ଆଣିବାକୁ ସୁପାରିଶ କରିଛନ୍ତି। ତଥ୍ୟ ଅନୁସାରେ ମାଣ୍ଡିପଙ୍କାର ସତ, ଗାଁଠାରୁ ରାସନ ଦୋକାନର ଦୂରତା 9 କିଲୋମିଟର। ସମସ୍ତ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ। ଅଧିକାଂଶ ଲୋକ ଦିନମଜୁରିଆ ନଚେତ୍ ପ୍ରବାସୀ ଶ୍ରମିକ। ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ନେଇ ସଚେତନତାର ଅଭାବ, ବିଶୁଦ୍ଧ ପାନୀୟ ଜଳର ଅଭାବ ସହିତ ଆହୁରି ଅନେକ କ୍ଷେତ୍ରରେ ବିକାଶ ଅପହଞ୍ଚ ହୋଇ ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଫୁଡ୍ କମିଶନର।
ଏମିତି ତ କହିହେବ ନାହିଁ ଯେ ବିକାଶ ତାଙ୍କ ପାଖରେ ପହଞ୍ଚି ନାହିଁ ବା ସେମାନେ ଜାଣିନାହାନ୍ତି କିଛି, କିନ୍ତୁ ଆମର ଯେଉଁ ଯୋଜନା, ସ୍ପେସିଫିକ୍ ଯୋଜନା କିଛି ରହୁଛି, ତାକୁ କାର୍ଯ୍ୟକାରୀ କରିବାରେ ହୁଏତ ଆମର କିଛି ବିଫଳତା ରହୁଛି। ଆମେ ଠିକ୍ସେ କାର୍ଯ୍ୟକାରୀ କରିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ଘଟଣା ଦୃଷ୍ଟିକୁ ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଡ଼ କଥା ହେଉଛି, କେବଳ ଏଇ ଗୋଟିଏ ଗାଁ ନୁହେଁ, ରାଜ୍ୟର ଏମିତି ଅନେକ ଗାଁ ଅଛି ଯେଉଁଠି ଆଦିବାସୀମାନେ ସେମିତି ଦାରିଦ୍ର୍ୟରେ ପେଶି ହେଉଛନ୍ତି। ସେମିତି ଏକ ଗାଁ ଗଜପତି ମୋହନା ବ୍ଲକ ବୁଲଡାପଙ୍କାରେ ପହଞ୍ଚିଥିଲା ଆମ ଟିମ୍, ଆଉ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍।
ରାଜଧାନୀର ଏସି ରୁମ୍ରେ ବସି ରାଜ୍ୟରେ ବିକାଶର ଗୋଲାପୀ ଚିତ୍ର ଦେଖାଉଥିବା ପ୍ରଶାସନ ଓ ରାଜନେତାଙ୍କୁ ଶକ୍ତ ଧକ୍କା ଲାଗିଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କନ୍ଧମାଳ ମାଣ୍ଡିପଙ୍କା ଗାଁରେ ବିକାଶର ନଗ୍ନ ଚିତ୍ର ପଦାରେ ପଡ଼ିଛି। ଏବେ ବି ଆମ ରାଜ୍ୟରେ ଖାଦ୍ୟ ଅଭାବରୁ ଲକ୍ଷ ଲକ୍ଷ ଲୋକ ଉତ୍କଟ ଦାରିଦ୍ର୍ୟରେ ପେଶି ହେଉଥିବାର ସତ ସାମ୍ନାକୁ ଆସିଛି।
ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ବୁଲଡାପଙ୍କା ଗାଁର ଏହି ଦୃଶ୍ୟକୁ। ଲୋକେ ଜଙ୍ଗଲୀ ଚେରମୂଳ ଏବଂ ଛତୁକୁ ଆଣି ଶୁଖାଇ ତାକୁ ସାଇତି ରଖୁଛନ୍ତି। ଅଭାବ ପଡ଼ିଲେ ତାକୁ ପାଣିରେ ଭିଜାଇ ରୋଷେଇ କରି ଖାଉଛନ୍ତି, ଯାହାକି ଅନେକ ସମୟରେ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି।
3 ମାସ ଚାଉଳ ପାଉନୁ ଆଜ୍ଞା। ଏଇଟା ସେପ୍ଟେମ୍ବର କରଡ଼ ଛତୁ ଆଣିକି ଚୁଲିରେ ଶୁଖଉଛି, ଖାଉଛୁ ଆମେ।
ମଣ୍ଡିପଙ୍କା ଭଳିଆ ଅନେକ ଗାଁ ଅଛି ଓଡ଼ିଶାରେ, ଯେଉଁଟାରେ କି ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ସେଠି ସେମାନେ ଗୋଟେ ସବସିଷ୍ଟେନ୍ସ ଲେଭେଲରେ ଅଛନ୍ତି। ଗୋଟେ ଓଳି ଖାଇବାକୁ ପାଇଲେ ଆଉ ଗୋଟେ ଓଳି ଖାଇବାକୁ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳିଆ ସ୍ଥିତି ତାଙ୍କର ଏମିତି ଅଛି।
ପ୍ରଶ୍ନ ଉଠୁଛି, ଆଉ କେତେ ବର୍ଷ ପରେ ସମସ୍ତଙ୍କୁ ଯଥେଷ୍ଟ ପରିମାଣରେ ଖାଦ୍ୟ ମିଳିବ? କେବେ ଭୋକ ବିକଳରେ କେହି ଅଖାଦ୍ୟ ଖାଇବେନି? ମୋହନାରୁ ପିଣ୍ଟୁ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଶଙ୍କରଙ୍କ ସହ କାଳିଚରଣ ରଞ୍ଜିତ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।